ଶରତ ପଟ୍ଟନାୟକ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ।
ନମ୍ବର 1 ହେଉଛି, ବିଡ଼ିଓଙ୍କ ମାଧ୍ୟମରେ ଯେଉଁ ଡେଭଲପମେଣ୍ଟ ହେଉଛି, ସେଥିରେ 15ରୁ 50% ପିସି ନିଆଯାଉଛି, ସେଟା ବନ୍ଦ ହଉ। ନମ୍ବର 2, ଆପଣଙ୍କର ସେକ୍ରେଟେରିଏଟ୍ରେ ଜଣାଗଲା କି 2,24,000 ପୋଷ୍ଟ ଖାଲି ଅଛି, ସେଥିରୁ ଯୁବକମାନଙ୍କୁ ତୁରନ୍ତ ନିଯୁକ୍ତି ବା ଭେକେନ୍ସି ଫୁଲଫିଲ୍ ହଉ। ତୃତୀୟ ହେଲା, ନାରୀ ନିର୍ଯାତନା ଉପରେ କିଛି ସରକାର କରୁନାହାନ୍ତି, ବିଭିନ୍ନ ପ୍ରସଙ୍ଗ ଉପରେ ଦାବି ଆମର। ତ ଚତୁର୍ଥ ଦାବି ହେଲା, ଆପଣଙ୍କର ଯେଉଁ ଅଛନ୍ତି ପଞ୍ଚାୟତରେ ଯେଉଁ ପଇସା ଗୁଡ଼ା ଆସୁଛି ପଞ୍ଚାୟତ ମାଧ୍ୟମ, ସେଟା ସବୁ ଖର୍ଚ୍ଚ ହେଉଛି ଅନ୍ୟ ମାଧ୍ୟମରେ। ତେଣୁ ଆମେ କହୁଛୁ, ଯେଉଁ 50 ଲକ୍ଷ ଆସୁଛି ସେଟା ପଞ୍ଚାୟତକୁ ଡାଇରେକ୍ଟ ଦିଆଯାଉ। କମିଟି କରନ୍ତୁ, ଯାହା କରନ୍ତୁ, ତାଙ୍କୁ ଡାଇରେକ୍ଟ ଦିଆଯାଉ।
ରାହୁଲ ଗାନ୍ଧୀ ଜିନ୍ଦାବାଦ। ନବଦୀପ ପଟ୍ଟନାୟକ ଜିନ୍ଦାବାଦ। ନୀଳଗିରି କଂଗ୍ରେସ କମିଟି ଜିନ୍ଦାବାଦ। ଆମର ଦାବି, ଆମର ଦାବି ଫେରସ୍ତ ଉତ୍ତୋଳନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବା ଦାବି ପତ୍ର ଆମେ ତାଙ୍କୁ ଦେଉଛୁ, ତାଙ୍କ ମାଧ୍ୟମରେ ସେଟା ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି। ଆମର 9 ଦଫା ଦାବି ଅଛି। 9 ଦଫା ଦାବିରୁ ମୁଁ ଯେହେତୁ ଜଣେ ନାରୀ, ମୁଁ ସର୍ବୋଚ୍ଚ ଦାବି ଆମର ହେଉଛି ନା
କର୍ମକର୍ତ୍ତା, ଯୁବ କଂଗ୍ରେସର ସଭାପତି ଜୟଦେବ ବେହେରା।
ବ୍ଲକରେ ଯେଉଁଭଳି ଭାବରେ ବ୍ଲକ ଆଜି ଦୁର୍ନୀତିର ଗନ୍ତାଘର ପାଲଟିଛି, ପିସି କାରବାର ହେଉଛି ଏବଂ ଯେଉଁ 50 ଲକ୍ଷ ଟଙ୍କା ଆଜି ପଞ୍ଚାୟତକୁ ଆସି ଗ୍ରାମ ସଭାରେ ନକରି ଲୋକଙ୍କୁ ବଣ୍ଟା ଯାଉଛି, ସେଥିପାଇଁ ତା ବିରୁଦ୍ଧରେ କଂଗ୍ରେସ ଆଜି ଆନ୍ଦୋଳନ କରିଛି। କିନ୍ତୁ ଦୁଃଖର ବିଷୟ, ନୀଳଗିରି ବିଡ଼ିଓ ଯିଏ ଲୋକଙ୍କ ଆମମାନଙ୍କ ଟ୍ୟାକ୍ସ ପଇସାରେ ଯାହାଙ୍କ ଦରମା ଆସି ପାଉଛନ୍ତି, ସେ ଦଳ ଡାକରା ଦେଲା ପରେ, ସାମ୍ବାଦିକ ସମ୍ମିଳନୀ କଲା ପରେ, ତାଙ୍କୁ ଜଣାଇଲା ପରେ, ଆଜି ଗୋଟେ ନ୍ୟାସନାଲ ଦଳର ବ୍ଲକ ସଭାପତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଆସି ପହଞ୍ଚିଲା ପରେ ସେ ବିଡ଼ିଓ ଏଠୁ ଛାଡ଼ିକି ପଳେଇଛନ୍ତି, ଯାଇ କ୍ୱାର୍ଟରରେ ରହିଛନ୍ତି।